ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ସାମ୍ପ୍ରତିକ ରାଜନୀତି ହଲଚଲ। ଏଠି ବିଡ଼ମ୍ବନା, ବିରୋଧୀ ସରକାରୀ ଦଳର ଦୁଇ ଜଣଙ୍କୁ ଟାର୍ଗେଟ କରୁଛି, 5ଟି ସଚିବ ଏବଂ ସାଂଗଠନିକ ସମ୍ପାଦକ। ଓଲଟା ବିଜେଡ଼ି ବି ବିଜେପିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ରଙ୍କୁ ଟାର୍ଗେଟ। ଏଥିରୁ ସ୍ପଷ୍ଟ ହେଉଛି କେଉଁଠି ନା କେଉଁଠି ନବ ଦାସଙ୍କ ହତ୍ୟା ପଛରେ ଷଡ଼ଯନ୍ତ୍ର ଅଛି, କିନ୍ତୁ ତଦନ୍ତ ହେଉନି। ହେଲେ ତଦନ୍ତ ସମୟରେ ଏ ସନ୍ଦେହ ତଦନ୍ତକୁ ବାଟବଣା କରିବନି ତ? ଆଗକୁ କ'ଣ ରହିବ ବିଜେପିର ମିଶନ? 2024 ପାଇଁ ବିଜେପିର ରଣନୀତି କ'ଣ? ଲଢ଼ିବେ ନା ସମ୍ପର୍କ ଯୋଡ଼ିବେ? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ରାଜ୍ୟ ବିଜେପିର ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଖୋଲା କଥାକୁ ସ୍ୱାଗତ। ନବ ଦାସଙ୍କ ହତ୍ୟା ପରେ ସାମ୍ପ୍ରତିକ ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି?
ବିଶେଷ କରି ରାଜ୍ୟରେ ଅରାଜକତା ଗୋଟେ ଦେଖାଦେଇଛି। ମୁଖ୍ୟମନ୍ତ୍ରୀଙ୍କର କ୍ୟାବିନେଟ୍ କଲିଗ୍ସ ଜଣଙ୍କର, ରାଜ୍ୟର ଜଣେ ପ୍ରଭାବୀ ନେତା, ତାଙ୍କର ବ୍ରଡ୍ ଡେ ଲାଇଟ୍ରେ ଦିନ ଦ୍ୱିପହରେ ପୋଲିସ ମାଧ୍ୟମରେ ହତ୍ୟା ହେଉଛି।
ଦିନ ଦ୍ୱିପହରେ ଖାକି ବର୍ଦ୍ଦିରେ, ସର୍ଭିସ ପିସ୍ତଲରେ,
ଖାକି ବର୍ଦ୍ଦିରେ, ରିଭଲଭରରେ, ଆଉ ସେ ହତ୍ୟା ହେଉଛି। ଇଏ ଅରାଜକତା ନୁହେଁ ତ କ'ଣ? ଏଥିରେ ତ ରାଜ୍ୟବାସୀ ଏ କଥାର ତ ଉଦ୍ଦେଶ୍ୟ ଜାଣିବା ପାଇଁ ଚାହିଁବେ ନିଶ୍ଚିତ ରୂପେ। ଯେଉଁଭଳି ତଦନ୍ତର ପ୍ରକ୍ରିୟା, ଯେଉଁ କ୍ରାଇମବ୍ରାଞ୍ଚ କୁ ତଦନ୍ତ ତତ୍କ୍ଷଣାତ୍ ମୁଖ୍ୟମନ୍ତ୍ରୀ ଦେଲେ।
କ୍ରାଇମବ୍ରାଞ୍ଚ କହୁଛି ନା ସାଇଣ୍ଟିଫିକ୍ ଟେକ୍ନୋଲୋଜି ଏବଂ ସବୁ ପ୍ରକାର ତଦନ୍ତ କରୁଛୁ ଆମେ।
ନାଇଁ, ତ ବିଗତ ଦିନମାନଙ୍କରେ ତାର କ୍ରେଡିବିଲିଟି ସେ ହରେଇ ବସିଛି, ବିଶ୍ୱସନୀୟତା କ୍ରାଇମବ୍ରାଞ୍ଚର ନାହିଁ।
ବିରୋଧୀ ପାଇଁ ନା ସାଧାରଣ ଲୋକ?
ନାଇଁ, ସାଧାରଣ ଲୋକଙ୍କ ପାଇଁ। ଗୋଟେ ବହୁ ଚର୍ଚ୍ଚିତ କେସ୍ ପଶ୍ଚିମ ଓଡ଼ିଶାର ମମିତା ମେହେର ହତ୍ୟାକାଣ୍ଡର ଗୋଟେ ବହୁ ଚର୍ଚ୍ଚିତ ଚେହେରା ଥିଲା ଗୋବିନ୍ଦ ସାହୁ।
ମମିତା ମେହେର।
ଜେଲ୍ ଭିତରେ ଯଦି ସେ ହତ୍ୟା ହେଉଛି, ତାକୁ ଆତ୍ମହତ୍ୟାର ରଙ୍ଗ ଦିଆଯାଉଛି। ଯାହା ବି ହଉ ଗୋବିନ୍ଦ ସାହୁ ତ ମରିଛି, ଆଉ ତାର ଡେଟ୍ ଥିଲା, ତାର ଆଡଭୋକେଟ୍ କହୁଛନ୍ତି। ଇଏ ଗୋଟେ ଫିଲ୍ମ ଷ୍ଟୋରି ଭଳି ଜଣାପଡୁନି କି?
ମାମଲା ସରିଗଲା। ମାମଲା ସରିଗଲା ସେଠି।
ମାମଲା ସରିଗଲା। ତ ଏଥିରେ ଯୋଉ ଯୋଉ ବିଷୟ ସବୁ ସେ ସମୟରେ ଆସିଥିଲା, ସେ ମହାଲିଙ୍ଗମର ହଷ୍ଟେଲର କଥା, ସେଠିକି ଯୋଉ ଯୋଉ ମନ୍ତ୍ରୀମାନେ ଯାଉଥିଲେ, ଯୋଉ ଯାହା ସବୁ କେଳେଙ୍କାରୀ କଥା ଗଣମାଧ୍ୟମରେ ପ୍ରଚାର ହେଇଥିଲା, ତ ଏଥିରେ ନିଶ୍ଚିତ ରୂପେ କୋଉଠି ନା କୋଉଠି ସନ୍ଦେହ ଆସିବ।
ଖାଲି ସେତିକି ନୁହେଁ। ମମିତା ମେହେରଙ୍କ ବାପା ରୋକ ଠୋକ ତତ୍କାଳୀନ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ।
ନିଶ୍ଚିତ ଗଣମାଧ୍ୟମ ସାମ୍ନାରେ ଆଣିଥିଲେ। ମୁଁ ତ ତାଙ୍କ ଘରକୁ ଯାଇଛି, ଯୋଉ ଡେଲିଗେସନ ଯାଇଥିଲା ମୁଁ ସେ ଡେଲିଗେସନରେ ଯାଇଥିଲି ଏବଂ ମା ବାପାଙ୍କ ସହିତ କଥା ହେଇ ଆସିଛି। ସେ ନ୍ୟାୟ ମାଗିଥିଲେ ଯେ ଆପଣମାନେ ଆସିଛନ୍ତି, ମୋ ଝିଅ ନ୍ୟାୟ ପାଇବ ତ?
ସେମାନେ ତ କହିଲେ ଗୋବିନ୍ଦ ସାହୁ ଫାଶୀ ପାଇଥାନ୍ତା, ଆଗରୁ ମରିଗଲା।
ଏଇ ତ ହଉଛି କଥା, ବିଶ୍ୱସନୀୟତାର ପ୍ରଶ୍ନବାଚୀ ସେଇଠି ସୃଷ୍ଟି କରୁଛି।
କିନ୍ତୁ ଗୋଟେ ଜିନିଷ, ଯେ ପ୍ରାଇମ୍ ଆକ୍ୟୁଜ୍ ଗୋବିନ୍ଦ ସାହୁଙ୍କୁ କ୍ରାଇମବ୍ରାଞ୍ଚ ଧରିଥିଲା ନା?
ମରି ତ ଗଲା, ଧରିଦବା ଏବଂ ମାରିଦବା।
କିନ୍ତୁ ଗୋଟେ ଜିନିଷ, କୌଣସି ଘଟଣାରେ କୌଣସି ଘଟଣାରେ ଷଡ଼ଯନ୍ତ୍ର ଉପରେ କାହିଁକି ତଦନ୍ତ ହେଉନି?
ତ କେସ୍ ସରିଗଲା। ଏଇ ତ ହେଇଛି ମୌଳିକ ପ୍ରଶ୍ନ। ଆଜି ଆମେ ସିବିଆଇକୁ ଦବା କଥା କହିବାର କାରଣଟି ହେଉଛି ଏଇଆ, ତୁମେ ଯେତେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଗୁଡ଼ିକ ଅଛି, ତୁମେ ଗୁଜୁରାଟ ପଠଉଛ, ତୁମେ ଦିଲ୍ଲୀ ପଠଉଛ, ତାର ରକ୍ତ ଭିଜା ସାର୍ଟକୁ ତ ବିଭିନ୍ନ ଜାଗାରେ ପଠଉଛ, ତୁମେ ସିବିଆଇ କାହିଁ ଦେଇଦଉନ?
ତ ନବ ଦାସଙ୍କ ଘଟଣାରେ ବିରୋଧୀ ଦଳଙ୍କ ନେତାଙ୍କ ଟାର୍ଗେଟରେ, ଜୟନାରାୟଣ ମିଶ୍ରଙ୍କ ଟାର୍ଗେଟରେ 5ଟି ସଚିବ ଆଉ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, କ'ଣ?
ଇଏ ଷଡ଼ଯନ୍ତ୍ର କରିବା ପାଇଁ ଏ କଥାଟି ଆସିଛି।
କିନ୍ତୁ ଅଭିଯୋଗ ପାଇଁ
ଷଡ଼ଯନ୍ତ୍ର ଏଥିରେ ଅଛି, ରାଜନୈତିକ ଷଡ଼ଯନ୍ତ୍ର ଅଛି, ଏ କଥା ମଧ୍ୟ ଗଣମାଧ୍ୟମରେ ବିଭିନ୍ନ ସମୟରେ ଆସିଛି। ତ ବିରୋଧୀ ଦଳର ନେତା ତାଙ୍କ କଲ୍ ରେକର୍ଡ ଯାଞ୍ଚ କରିବା ପାଇଁ କହିବା, ଏଥିରେ ଅଯୌକ୍ତିକତା କୋଉଠି ଅଛି?
କିନ୍ତୁ ଗୋଟେ ଆଧାର ଥିବା କଥା ନା?
ନାଇଁ, ଆଧାର ନାଇଁ, ଷଡ଼ଯନ୍ତ୍ର ଯେତେବେଳେ ହେମ୍ ଅଫ୍ ଆଫେୟାର୍ସରେ ଯିଏ ଥାଆନ୍ତି ହେମ୍ ଅଫ୍ ଆଫେୟାର୍ସରେ, ଯିଏ ଦଳ ଚଳାନ୍ତି, ଯାହାକୁ ଡାଇରେକ୍ସନରେ ଚାଲେ, ଏସବୁ କଥା ଯେତେବେଳେ হয় ତ ନିଶ୍ଚିତ କଥା ସେ କୋଉଠି ନା କୋଉଠି ଯେତେବେଳେ ତଦନ୍ତ ହଉଛି।
ଆପଣ ଅଭିଯୋଗ କରିବାରେ ମନା ନାହିଁ। ତ ଆପଣ କ'ଣ ଆପଣ କ'ଣ ଭାବୁଛନ୍ତି ନବ ଦାସଙ୍କ ହତ୍ୟାଟା ଗୋଟେ ପଲିଟିକାଲ ଏଲିମିନେସନ?
ନିଶ୍ଚିତ ଏ ପଲିଟିକାଲ ଏଲିମିନେସନ ହେଇଥିବ।
କିନ୍ତୁ ବିଜେଡି ବି କହୁଛି ନା ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୟନାରାୟଣ ମିଶ୍ରଙ୍କ ଆଡ଼କୁ ତଦନ୍ତ ଯାଉଛି।
କ'ଣ ବୁଝାଉଛି?
ଯଦି ତଦନ୍ତ ଯାଉଛି ସେ କହୁଛନ୍ତି, ତାହେଲେ କୋଉଠି ନା କୋଉଠି ଷଡ଼ଯନ୍ତ୍ର ଅଛି, ତାକୁ ତ ସ୍ୱୀକାର କରୁଛନ୍ତି। ଯିଏ କହୁଛି ସେ ତ ଷଡ଼ଯନ୍ତ୍ର ଅଛି ବୋଲି ପରୋକ୍ଷରେ ସ୍ୱୀକାର କଲେ ସିଧାସଳଖ ଭାବରେ। ତ ଆମେ ଷଡ଼ଯନ୍ତ୍ର କହୁଛୁ, ଅସୁବିଧା କ'ଣ ଅଛି?
ଷଡ଼ଯନ୍ତ୍ରକୁ ନେଇ ତଦନ୍ତ ହଉ, ଯିଏ ବି ଥାଉ।
ଯିଏ ନିଶ୍ଚିତ।
ଯେ ନବ ଦାସଙ୍କ ମୃତ୍ୟୁକୁ ପାଖାପାଖି ମାସିଏ ହେଲାଣି, ଏଥିରେ ବିଜେପି ଆକ୍ସନ୍ କରୁଛି, ବିଜେଡ଼ି ରିଆକ୍ସନ୍ ଦେଖାଉଛି।
ଦେଖନ୍ତୁ, ମୁଁ ମାନେ ବିରୋଧୀ ପକ୍ଷ ବୋଲି କହୁନାହିଁ। ମୁଁ ବି ବିଗତ ଦିନମାନଙ୍କରେ କହିଛି, ପୋଲିସ ପ୍ରଶାସନ ଇଏ କ'ଣ ବିଜୁ ଜନତା ଦଳର କି? 4.5 କୋଟି ଓଡ଼ିଆ ଲୋକ ଆମେ, ସଂଖ୍ୟା କେତେ?
ଇଏ ଅଭିଯୋଗ
ଆମେ ସୁଖ ନିଦ୍ରାରେ ଯାଉଛୁ, ଶୋଇପାରୁଛୁ ଘରେ, କେବଳ ଥାନା ଅଛି ବୋଲି।
ତାପରେ ବି ଆପଣ କାହିଁକି ପୋଲିସ ଉପରେ ଅଭିଯୋଗ କରୁଛନ୍ତି ଯେ ବିଜୁ ଜନତା ଦଳର?
ପୋଲିସ ଉପରେ ଅଭିଯୋଗ କରୁନାହୁଁ। ପୋଲିସର ଯୋଉ ମୁଷ୍ଟିମେୟ ଅଧିକାରୀମାନେ ଅଛନ୍ତି, ମୁଁ କୌଣସି କେବେ ପୋଲିସକୁ କହୁନାହିଁ, ପୋଲିସକୁ କହୁନାହିଁ, କାରଣ ପୋଲିସ ଥାନା ଦ୍ୱାରା ହିଁ ଆମେ ଏଠି ଶୃଙ୍ଖଳା ରହିଛି ଏବଂ ଆମେ ଘରେ ଶୋଇପାରୁଛୁ। ସଂଖ୍ୟା କେତେ? ମାନେ ଅରାଜକତା ବ୍ୟାପିବ, ପୋଲିସ କ'ଣ ସମ୍ଭାଳି ପାରିବ? କିନ୍ତୁ ପୋଲିସ ପ୍ରତି ଯୋଉ ଭୟ ଅଛି, ଯୋଉ ନିଷ୍ଠା ଅଛି ପୋଲିସର।
ସେ ତ ମହାନ୍ତି, ସେ ତ ମହାନ୍ତି, ଆପଣ ଅରାଜକତାର ଆଶଙ୍କା କାହିଁକି କରୁଛନ୍ତି?
ମୁଁ ଅରାଜକତା ଏଇଥିପାଇଁ କରୁଛି, ଆପଣଙ୍କର ଏନସିଆରବିର ରିପୋର୍ଟ, ବିରୋଧୀ କହୁନି, ସରକାରଙ୍କର ତଥ୍ୟ ଆଧାରରେ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ଯେଉଁ ତଥ୍ୟ ଆସିଛି, ଏଥିରେ ଓଡ଼ିଶା କୋଉଠି ଅଛି? ପ୍ରତିଦିନ ଆମେ ମୁଖ୍ୟମନ୍ତ୍ରୀ ଏଠି
କ୍ରାଇମ୍ କ୍ରାଇମ୍ ଏଗେନଷ୍ଟ ଓମେନରେ ଉତ୍ତରପ୍ରଦେଶ ଅଛି ପ୍ରଥମେ।
ନାଇଁ, ଆପଣଙ୍କୁ ମୁଁ କହୁନାହିଁ ଉତ୍ତରପ୍ରଦେଶ ରହିବ, ଏଥିରେ ଓଡ଼ିଶା ରହିବ, ଆମେ କାହିଁକି ତୁଳନାତ୍ମକ ନେବା?
ଦ୍ୱିତୀୟରେ ଓଡ଼ିଶା ଅଛି।
ମୁଁ ତ ଓଡ଼ିଆ ଲୋକଙ୍କ କଥା କହୁଛି, ମୁଁ ଓଡ଼ିଶାର ରାଜନୀତିକ କଥା କହୁଛି।
ମୁଁ ଏଇଥିପାଇଁ ଉତ୍ତରପ୍ରଦେଶ କଥା କହିଲି, ସେଠି ଆପଣଙ୍କ ସରକାର ଅଛି।
ସେ ଦୃଷ୍ଟିରୁ ନାଇଁ, ସରକାର ଥିଲେ ସେଠି କୋଉ ଭଳି ଆକ୍ସନ ବି ହେଉଛି ଆମେ ବି ଦେଖୁଛୁ। ଆପଣ ଜାଣନ୍ତୁ, ଏଠି କନଭିକ୍ସନ ରେଟ୍ କ'ଣ? 5.7।
5.7।
ନ୍ୟାସନାଲ ଆଭରେଜ ଯେତେବେଳେ 58% ଅଛି, ସେ ଗତ ବର୍ଷ
କନଭିକ୍ସନଟା ଇନଭେଷ୍ଟିଗେସନ ଉପରେ ଡିପେଣ୍ଡ କରେ ନା?
ଇନଭେଷ୍ଟିଗେସନ, ସେଇଠି ବର୍ତ୍ତମାନ ପ୍ରଶ୍ନ ଉଠିଛି। ମୌଳିକ ପ୍ରଶ୍ନ ହେଉଛି, ପୋଲିସ ପ୍ରଶାସନ ଯଦି ଇନଭେଷ୍ଟିଗେସନ ପ୍ରପର ନ କରିବ, ଦୋଷୀ କେମିତି ଦଣ୍ଡ ପାଇବ?
ସେଇଥିପାଇଁ ତ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର କହିଲେ, ମୋର ପୋଲିସ ଉପରେ ବିଶ୍ୱାସ ନାହିଁ। ସେ ତାଙ୍କ ସୁରକ୍ଷା ଫେରେଇ ଦେଲେ। ରାଜ୍ୟ ସଭାପତି ଭାବରେ ଆପଣ ଟିକେ ଚିନ୍ତା ଲାଗୁନି?
ନିଶ୍ଚିତ ଆମେ ଚିନ୍ତିତ ଅଛୁ। ମୁଁ ତ କହୁନି, ସେଥିରେ ସମୟ ବି ଜଣେ ସିଏ ବିରୋଧୀ ଦଳର ନେତା ହେଲେଣି, ସେ ବର୍ତ୍ତମାନ ଅନୁଭବ କରୁଥିବେ।
ଯେ ଇଏ କ'ଣ ଠିକ୍ କଲେ? ସେ ଯଦି ଗୋଟେ ଏକ୍ଜାମ୍ପଲ୍ ସେଟ୍ କଲେ, ହେଲେ ଅନ୍ୟ ବିଜେପି ବିଧାୟକମାନେ ପିଏସ୍ଓ ଫେରେଇଲେ ନାହିଁ।
ପ୍ରାୟ ଅନେକ ଇଏ କଥା ବିଚାରାଧୀନ ଅଛି, ଅନେକ ମଧ୍ୟ ସେ ମତ ସହିତ ଅଛନ୍ତି, କିନ୍ତୁ ମୁଁ ସେଥିରେ ବ୍ୟକ୍ତିଗତ ଭାବରେ ସେ ମତ ସହିତ ମୁଁ ନାହିଁ। ସୁରକ୍ଷା ନିହାତି ରହିବା ଦରକାର।
ମୁଖ୍ୟମନ୍ତ୍ରୀ ନବ ଦାସଙ୍କ ଘଟଣାରେ ବିଧାନସଭାରେ ମୁହଁ ଖୋଲିଛନ୍ତି ଏବଂ ସେ ତ ଏଫ୍ବିଆଇକୁ ସହଯୋଗ ମଧ୍ୟ ନେଉଛନ୍ତି। ଗୃହ ମନ୍ତ୍ରଣାଳୟକୁ ଅନୁରୋଧ କରିଛନ୍ତି ଯେ ଏଫ୍ବିଆଇର ସହଯୋଗ ନେବେ ଗୋପାଳର ମେଣ୍ଟାଲ ଷ୍ଟେଟ୍ ଜାଣିବା ପାଇଁ।
ମନୋରଞ୍ଜନ ବାବୁ, ମୁଁ ମନୋରଞ୍ଜନ ବାବୁ ସେଇ କଥା କହିବା ପାଇଁ ଚାହୁଁଛି, ଯଦି ଇନଭେଷ୍ଟିଗେସନ ପ୍ରକ୍ରିୟାରେ ଏତେ ଲୋକଙ୍କୁ ତୁମେ, ଏତେ ଏଜେନ୍ସିକୁ ତୁମେ ଯାଉଛ, ଦେଶ ବାହାର ଏଜେନ୍ସିକୁ ବି ଗଲଣି, କାହିଁକି ସିବିଆଇ ପାଇଁ ଦେଉନା?
କିନ୍ତୁ ସିବିଆଇକୁ ନା?
ବିରୋଧୀ ଦଳର ଗୋଟେ ଯେଉଁ ଭୂମିକା, ପ୍ରଥମ ଦିନରୁ ବିରୋଧୀ ଦଳ କହିଛି ତଦନ୍ତ ହେବା ଦରକାର ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ବିଷୟ, ଏ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଦିନ ଦ୍ୱିପହରେ ହତ୍ୟା ହେଉଛି, ଆକୁ ସିବିଆଇକୁ ତଦନ୍ତ ପାଇଁ ଦିଅନ୍ତୁ।
ବୋଧେ ଏଇଥିପାଇଁ ସିବିଆଇକୁ ଦେଉନାହାନ୍ତି, କାରଣ ସିବିଆଇ ରାଜ୍ୟରେ ଅନେକ ଘଟଣାର ତଦନ୍ତ କରୁଛି, like chit fund, Black Rose, mining scam, ଅନେକ ଘଟଣାର କରୁଛି। ଆଉଟପୁଟ୍ କାହିଁ ଆଜ୍ଞା?
ନାଇଁ, ଆପଣ ମନୋରଞ୍ଜନ କେମିତି କ'ଣ କହିବେ? ରାଜ୍ୟର ଆଡଭୋକେଟ ଜେନେରାଲ କଷ୍ଟଡି ଭିତରକୁ ଗଲେ, ମାଳ ମାଳ ବିଧାୟକ ଯାଇଛନ୍ତି ଜେଲ ଭିତରକୁ।
ହାତ ଗଣତି ବିଧାୟକ, ଆପଣ ମାଳ ମାଳ କହିବେ।
ଆପଣ ଏବେ ହାତ ଗଣତି କହିବେ, ଆପଣ ହାତ ଗଣତି କହିବେ, ସେଇ କଥା ଆଉ କୋଉ କେସରେ ଯାଇଛନ୍ତି କହୁନାହାନ୍ତି?
ବ୍ଲାକ୍ ରୋଜରେ କ'ଣ ହେଲା?
ଆଜ୍ଞା, ସେ ତ
ମାଇନିଂ ସ୍କାମରେ କ'ଣ ହେଲା?
ପ୍ରୋଗ୍ରେସରେ ଅଛି। ତେଣୁ ମୁଁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ମୁଁ ତ ଆଉ ମାନେ ତାର ଆନ୍ସରେବୁଲ ମୁଁ ନାହିଁ ନା। କିନ୍ତୁ ଦେଶର ପ୍ରିମିୟର ଇନଭେଷ୍ଟିଗେସନ ଏଜେନ୍ସି ହେଉଛି ସିବିଆଇ, ତ ସିବିଆଇକୁ ଦେବା ପାଇଁ କାହିଁକି ନା?
ନବ ଦାସଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ସେମିତି କୌଣସି ଅଭିଯୋଗ ଆସିଲା ନାହିଁ। ସରକାରରେ ଶାସନ ପ୍ରଶାସନ ଠିକ୍ଠାକ୍ ଚାଲିଲା, ଅନୁଭୂତ ହେଲା ନାହିଁ ଯେ ଜଣେ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଛି। ଏପରିକି କ୍ୟାବିନେଟ୍ଟିଏ ମଧ୍ୟ ତୁରନ୍ତ ଡକାଗଲା ନାହିଁ। ନବ ଦାସଙ୍କ ପରିବାର ଲୋକ ତଦନ୍ତକୁ ନେଇକି ସନ୍ତୋଷ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରଖିଛନ୍ତି। ଏ ବିଜେପିକୁ କାହିଁ ଅଡ଼ୁଆ ଲାଗୁଛି?
ନବ ଦାସଙ୍କର ଦିନ ଦ୍ୱିପହରେ ମୃତ୍ୟୁ ହେବା ଇଏ ଗୋଟିଏ ସାଧାରଣ କଥା ନୁହେଁ।
ବା ଇଏ ପରିବାରର ଘଟଣା ନୁହେଁ।
ଇଏ ପରିବାରର ଘଟଣା ନୁହେଁ, ଇଏ ଆପଣଙ୍କର ରାଜ୍ୟ ପ୍ରଶାସନର ଇଏ ନୁହେଁ, ବିଜୁ ଜନତା ଦଳ ପାଇଁ ନୁହେଁ। ଯେଉଁ ପ୍ରଶ୍ନ ଲୋକଙ୍କ ମନ ଭିତରେ ଏବଂ ବିରୋଧୀଙ୍କ ମନ ଭିତରେ,
ସେଇଟା ଆପଣ ମାନେ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ନବ ଦାସଙ୍କ ମୃତ୍ୟୁ ସେଇଠି ହେଇଥିଲା, ଶବକୁ ଭୁବନେଶ୍ୱର ଅଣାଯାଇଥିଲା।
ସେଠୁ ନାହିଁ, ଏଇଠି ଆପୋଲୋ ହସ୍ପିଟାଲର ଗ୍ରୁପ ଅଫ୍ ଡକ୍ଟର୍ସ, ମିଡ଼ିଆ, ଯାହା ଗଣମାଧ୍ୟମରେ ଆମେ ଦେଖୁଛୁ, ଗଣମାଧ୍ୟମରେ ଦେଖୁଛୁ, ସେଠୁ ଗଲା, ସେଠି ସେମାନେ ବୁଲେଟିନ୍ ଦେଲେ ଚିକିତ୍ସା ଚାଲିଛି।
ମୁଁ ଦେଖୁଛି।
କ'ଣ ଚିକିତ୍ସା? ଇଏ ପ୍ରହେଳିକା ଭ୍ରମିତ କାହିଁ କଲେ? ସତ କହିଲେ କ'ଣ ଅସୁବିଧା ଅଛି? ଗୋଟେ ସତକୁ ଘୋଡ଼େଇବା ପାଇଁ ବା ତା ଉପରେ କମ୍ବଳ ପକେଇ ଦେଲେ ସେ କ'ଣ ହବ?
ତାହେଲେ ନବ ଦାସଙ୍କ ହତ୍ୟା ପରେ ସରକାର ମିଛ କହିଥିଲେ।
ତେଣୁ ଏସବୁ କୋଉଠି ନା କୋଉଠି ସାଧାରଣ ଜନତାଙ୍କ ଭିତରେ ମିଡ଼ିଆ ମାଧ୍ୟମରେ ଯାହା ପ୍ରଚାର ପ୍ରସାର ହେଲା, ଇଏ ସନ୍ଦେହ ସୃଷ୍ଟି।
ଶ୍ରୀଯୁକ୍ତ ମହାନ୍ତି, ଆପଣ ଅନୁମାନ କରିପାରୁଥିବେ, ଅନୁଭବ କରିପାରୁଥିବେ, ଆଲୋଚନା ହେଉଥିବ ଯେ ଉତ୍ତର ଭାରତରେ କେଉଁଠି ନା କେଉଁଠି ବିଜେପି ଦଳର ଟିକେ ସାଚୁରେସନ୍ ଆସିଯାଉଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ, ଭାରତବର୍ଷର ଯେଉଁ ବିଶ୍ୱ ସ୍ଥିତିରେ ଭାରତବର୍ଷର ଯେଉଁ ବ୍ୟବସ୍ଥା ଆଉ ନେତୃତ୍ୱ, ଇଏ ଲୋକଙ୍କ ପାଖରେ ପରିପ୍ରକାଶ ଘଟିଛି।
ସିଏ ତ ଭିନ୍ନ ପ୍ରସଙ୍ଗ।
ତ ସାଚୁରେସନ୍ କାହିଁ ହେବ?
ରାଜନୈତିକ ଦୃଷ୍ଟିକୋଣରୁ ମୁଁ ଏଇଥିପାଇଁ ସେ ପ୍ରଶ୍ନ ପଚାରିଲି, ଯେଉଁ ପସିବୁଲ ଲସ୍ ହେବ ସେଇଥିପାଇଁ।
ନାଇଁ, ଆପଣ କାହିଁ ସାଚୁରେସନ୍ କଥା ଭାବୁଛନ୍ତି? କାହିଁକି ଆପଣ କାହିଁକି ଏ ସେଫୋଲୋଜିଷ୍ଟ ଭଳି କହୁଛନ୍ତି ଯେ ଲସ୍ ହେବ? ମୁଁ ତ କହୁଛି ଲସ୍ ହେବ ନାହିଁ।
ପସିବୁଲ ଲସ୍କୁ ମେକଅପ୍ କରିବା ପାଇଁ ପୂର୍ବ ଏବଂ ଦକ୍ଷିଣ ଭାରତ ଏବେ ବିଜେପିର ଫୋକସ୍ରେ କି?
ନାଇଁ, ଦେଖନ୍ତୁ, ଆପଣ ଜାଣିଥିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେତେବେଳେ ଅମିତ ଶାହ ଥିଲେ, ତାଙ୍କୁ ଯେତେବେଳେ 2019 ସାଧାରଣ ନିର୍ବାଚନର ସଂଖ୍ୟାଗରିଷ୍ଠତା ଆସିଲା ପରେ ତାଙ୍କୁ ପଚାରିଥିଲେ, ଯେତେବେଳେ ଆପଣମାନଙ୍କ ଭଳି ବନ୍ଧୁମାନେ ପଚାରିଥିଲେ ଇଏ ବିଜେପିର ସ୍ୱର୍ଣ୍ଣିମ ଯୁଗ, ସେ କ'ଣ କହିଥିଲେ? ସେ କହିଥିଲେ ପୂର୍ବ ଭାରତର ଓଡ଼ିଶା ନା ନେଇକି
ଗେଟୱେ।
ଗେଟୱେ ନାଇଁ, ଓଡ଼ିଶା, ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ।
କିନ୍ତୁ ଓଡ଼ିଶାକୁ ତ ଗେଟୱେ କୁହାଯାଉଥିଲା।
ଗେଟୱେ, ପୂର୍ବ ଭାରତର ଗେଟୱେ।
ଆପଣମାନଙ୍କର ଭାଷା ଆପଣମାନଙ୍କର ଭାଷା ଥିଲା ଓଡ଼ିଶା ଗେଟୱେ।
ନିଶ୍ଚିତ। ପ୍ରବେଶ, ବିକାଶର ପ୍ରବେଶ ଦ୍ୱାର।
ଅମିତ ଶାହ ତ କହିଥିଲେ 120 ପ୍ଲସ୍।
ବେଶ, ଆଜି ବି ଆମ ଲକ୍ଷ୍ୟ ସେଇଆ।
ଅମିତ ଶାହ ତ କହିଥିଲେ।
ଆଜି ବି ସେ ଲକ୍ଷ୍ୟ।
ଅମିତ ଶାହ ତ କହିଥିଲେ ଯେ ବିଜେଡି ଗୋଟେ ପୋଡ଼ା ଟ୍ରାନ୍ସଫର୍ମର, ତାଙ୍କୁ ସମୁଦ୍ରରେ ଫିଙ୍ଗି ଦିଆଯାଉ। ତାପରେ ପୋଡ଼ା ଟ୍ରାନ୍ସଫର୍ମର ସହଯୋଗ ନେଇନାହାନ୍ତି, ସେଇଠୁ କରେଣ୍ଟ ଆପଣ ନେଇନାହାନ୍ତି ବିଭିନ୍ନ ପ୍ରସଙ୍ଗରେ।
ଦେଖନ୍ତୁ, ସେ କରେଣ୍ଟଟା ଯେତେବେଳେ ଦରକାର ପଡ଼େ, କରେଣ୍ଟ ବି ତାର ଗୋଟେ ଧର୍ମ ଅଛି, କରେଣ୍ଟ ପହଞ୍ଚେ, ଏଥିରେ ଦ୍ୱିମତ ହେବାର ନାହିଁ। ତ ଆପଣଙ୍କର ଯୋଉ ଲକ୍ଷ୍ୟ 120, ମିଶନ 120 ଆଜି ବି ଆମ ପାଖରେ ଅଛି।
ଆଜି ବି ରିମେନ୍ ଇଣ୍ଟାକ୍ଟ?
ୟେସ୍।
ନା କମିଛି ନା ବଢ଼ିଛି?
ନା, ପୁରା ଅଛି।
ତ ଏଥର କ'ଣ ନିର୍ବାଚନ ଡୁ ଅର୍ ଡାଏ?
ନିର୍ବାଚନ ସବୁବେଳେ ଏକ ରାଜନୈତିକ ଦଳର ଡୁ ଆଣ୍ଡ ଡାଏ। ଆଉ ବିଶେଷ କରି ଆମକୁ ଓଡ଼ିଶାବାସୀ ଯେଉଁ ଦାୟିତ୍ୱ ଦେଇଛନ୍ତି, ଓଡ଼ିଶାବାସୀ ହେଉଛନ୍ତି ଶ୍ରେଷ୍ଠ ବିଚାରକାର, ଆମକୁ ବିରୋଧୀ ଦଳର ଭୂମିକା ଦେଇଛନ୍ତି। ଆମେ 3 ନମ୍ବର ଦଳ ଥିଲୁ 2019ରେ, ଆମେ 2 ନମ୍ବର ଦଳ, ଲୋକ ତ ବିରୋଧୀ କଲେ ନା। ଆଉ ଯାହାକୁ ଯୋଉ ଲୋକ 2 ନମ୍ବର ଥିଲା, ଯାହାକୁ 3 ନମ୍ବର କଲେ, ସେଇମାନଙ୍କ ସହଯୋଗରେ ଆଜି ବିଜୁ ଜନତା ଦଳ ଆଗକୁ ଆସିଲା।
ଏଥର ଲଢ଼େଇ ହେବ, ଲଢ଼େଇ ହେବ।
ଭାରତୀୟ ଜନତା ପାର୍ଟି ସବୁବେଳେ ଲଢ଼େଇଛି। ଏବେ ଯେତେବେଳେ ଓଡ଼ିଆ ଲୋକଙ୍କର ତାଙ୍କ ହକ୍ରୁ ବଞ୍ଚିତ ହେଇଛନ୍ତି, ଭାରତୀୟ ଜନତା ପାର୍ଟି ଲଢ଼େଇ ନିଶ୍ଚିତ ରୂପେ, ଆଉ କିଏ ଅଛି?
ଲଢ଼ିଛି ବିଜେଡି ସହିତ। କିନ୍ତୁ ଏଇଥିପାଇଁ
ଆମ ଆଖି ଆଗରେ ଲଢ଼େଇ ହେଉଛି ବିଜେଡି ସହିତ।
ସେ ତ ମହାନ୍ତି, ଏଇଥିପାଇଁ ମୁଁ ଏଇ ସାଉଣ୍ଡ ବାଇଟ୍ର ଲଢ଼େଇ କହୁନି, ନିର୍ବାଚନରେ ଯେଉଁ ଲଢ଼େଇ ହେବ, କାହିଁକି ଲୋକଙ୍କ ଭିତରେ ଗୋଟେ ନେରେଟିଭ୍ ଅଛି। ଏଇଟା ଆପଣ ବି ହୁଏତ କ୍ୟାମେରା ସାମ୍ନାରେ ସହମତ ହେଇ ନପାରନ୍ତି, କିନ୍ତୁ ଗୋଟେ ନେରେଟିଭ୍ ଅଛି ଯେ ଉପରେ ଉପରେ ବିରୋଧୀ ଆଉ ଭିତରେ ଭିତରେ ସମୁଦି।
ଯେଉଁମାନେ 23 ବର୍ଷ ଧରି ଅଛନ୍ତି ଶାସନ ଦାୟିତ୍ୱରେ, ତାଙ୍କର ରଣନୀତି କାହିଁ ନ ହେଇଥିବ? ସେ ଏ କଥାକୁ କହିକି କିଛି କଥାକୁ ନାରେଟିଭ ତିଆରି କରୁଛନ୍ତି।
ତାଙ୍କ ରଣନୀତିରେ ଆପଣ ହୁଏତ ଟ୍ରାପ୍ ହେଇପାରନ୍ତି।
ଆମେ ବିଲକୁଲ ଟ୍ରାପ୍ ହେବାର ନାହିଁ। ଆମେ ଆମର ମ୍ୟାଣ୍ଡେଟ୍ ପ୍ରତି ସଚେତନ ଅଛୁ।
କିନ୍ତୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଯେ ଏବେ ବିଜେଡ଼ିରେ ବି ନବୀନଙ୍କ ପରେ ବିଜେଡ଼ିକୁ ନେଇକି କସରତ ଆରମ୍ଭ ହେଇଗଲାଣି। ଏ ଇନଫର୍ମେସନ୍ ତ ଆପଣଙ୍କ ପାଖରେ ଥିବ, ଆପଣ ଗୋଟେ ଦଳର ରାଜ୍ୟ ସଭାପତି ନା। ପୋଷ୍ଟ ନବୀନ ବିଜେଡ଼ିକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ମୁଁ ସେ କଥା ତ ପୂର୍ବ ଅନୁମାନ କରିପାରିବି ନାହିଁ, କିନ୍ତୁ ଗୋଟେ କଥା କହିବି ମୋ ଦଳ ସପକ୍ଷରେ, ଆମେ ସର୍ବସ୍ପର୍ଶୀ ସର୍ବବ୍ୟାପୀ ଯେଉଁ ସାଙ୍ଗଠନିକ ଯୋଜନାରେ ଆମେ ରାଜ୍ୟବାସୀଙ୍କର ସେବା କରିବାର ସୁଯୋଗ 2024ରେ ନିଶ୍ଚିତ ରୂପେ ପାଇବୁ।
କିନ୍ତୁ
ତ ସେ ଦୃଷ୍ଟିରୁ ଆମର ଅପୋନେଣ୍ଟ ଯେଉଁମାନେ ରହିଛନ୍ତି, ଭୋଟ ତ ଲୋକ ନବୀନ ବାବୁଙ୍କୁ ଦେଇଥିଲେ। ଆଜି ପ୍ରଶ୍ନ ଉଠୁଛି ଶାସନ କିଏ କରୁଛି?
କିଏ କରୁଛି?
କିଏ କରୁଛି ସେଟା ଲୋକ ଉତ୍ତର ଦଉଛନ୍ତି।
ଆଜ୍ଞା, କେବଳ ଆପଣ ପ୍ରଶ୍ନଟିଏ କରିକି ଲୋକଙ୍କ ପାଟିରୁ ମଲେଇ ଖାଇବାର ଅଭ୍ୟାସ।
ମୁଁ ଲୋକ
ଆପଣ କହୁନାହାନ୍ତି କିଏ କରୁଛି?
ଲୋକ କିଏ କରୁଛି, ଲୋକ ଶାସନ କିଏ କରୁଛି, ଲୋକ ଦେଖୁଛନ୍ତି।
ଆପଣ ଖାଲି କହିଦେଉଛନ୍ତି ଶାସନ କିଏ କରୁଛି, ଯେତେବେଳେ ପଚାରିଲେ କିଏ କରୁଛି, ଲୋକଙ୍କ କୋର୍ଟକୁ ବଲଟା ଛାଡ଼ି ଦେଉଛନ୍ତି।
ଲୋକ ବିଚାରକ, ଭୋଟ ତ ଲୋକ ଦେଇକରିବେ, ଲୋକ ଜାଣିଛନ୍ତି।
କିନ୍ତୁ ବିରୋଧୀକୁ ପୁରା ମ୍ୟାଣ୍ଡେଟ୍ ଦେଇଛନ୍ତି ଲୋକଙ୍କ ପାଖରେ ଠିକ୍ କଥା ପହଞ୍ଚେଇବା ପାଇଁ।
ଠିକ୍ କଥା ନୁହେଁ, ଲୋକଙ୍କ ହକ୍ ପହଞ୍ଚେଇବା ପାଇଁ ଦେଇଛନ୍ତି। ଲୋକଙ୍କ ହକ୍ ଆମେ ପହଞ୍ଚଉଛୁ।
ସେଇଟା ଲୋକଙ୍କର ହକ୍ ନୁହଁ କି? ଯାହାକୁ ଭୋଟ ଦେଇଛନ୍ତି ସେ ଶାସନ କରିବେ।
ହଁ।
ସେ ତ ଲୋକଙ୍କ ହକ୍।
ନିଶ୍ଚିତ, ଲୋକ ଜାଣିଛନ୍ତି, ଲୋକ ଜବାବ ବି ଦଉଛନ୍ତି। ଗଣମାଧ୍ୟମରେ ଆପଣ ଯେତେବେଳେ ନିଜେ ବି ଉପସ୍ଥିତ ଅଛନ୍ତି, ନିଜେ ବି ତାର ସାକ୍ଷୀ।
ତ ପୋଷ୍ଟ ନବୀନ ବିଜେଡିକୁ ଆପଣ କେମିତି ଦେଖନ୍ତି?
ମୁଁ ଭାବୁଛି ଓଡ଼ିଶାର ଯେଉଁ ରାଜନୈତିକ ଇତିହାସ ଅଛି, ଯେଉଁମାନେ ରିଜନାଲ ପାର୍ଟିଜ ତିଆରି ହେଇଛି, ଏଠି ବିଜୁବାବୁ ତାଙ୍କର ଉତ୍କଳ ଉତ୍କଳ କଂଗ୍ରେସ କରିଥିଲେ ଏବଂ ସିଏ ପ୍ରଗତି ଦଳ ନାଁରେ 13 ମାସର ଗୋଟେ ସରକାର କରିଥିଲେ।
ଉତ୍କଳ କଂଗ୍ରେସ କରିଥିଲେ,
ଡକ୍ଟର ହରେକୃଷ୍ଣ ମହତାବ ଜନ କଂଗ୍ରେସ କରିଥିଲେ।
ବିଜୟ ମହାପାତ୍ର ଗଣପରିଷଦ କରିଥିଲେ।
ଗଣପରିଷଦ କରିଥିଲେ, ଆର୍ ଏନ୍ ସିଂହ ସ୍ୱତନ୍ତ୍ର ଦଳ କରିଥିଲେ।
ସ୍ୱତନ୍ତ୍ର ଦଳ କରିଥିଲେ।
ଏବଂ ନନ୍ଦିନୀ ଶତପଥୀ ମଧ୍ୟ କଂଗ୍ରେସ ଅର୍ସ କରିଥିଲେ। ତେଣୁ ସମୟ ତାର ଜବାବ ଦେବ। ଗୋଟେ ଦଳ ଯୋଉ ଆସ୍ଥା ଉପରେ
ସେଇ ଜବାବକୁ ଆପଣ 22-23 ବର୍ଷ ଧରି ଅପେକ୍ଷା କରିଛନ୍ତି।
ନାଇଁ, ଅପେକ୍ଷା ନାହିଁ। ରାଜନୀତିରେ ଲୋକ ହେଲେ ଶ୍ରେଷ୍ଠ ବିଚାରକ। ଆମେ ଅପେକ୍ଷା କରିନୁ ମନୋରଞ୍ଜନ ବାବୁ। ଆମେ 3 ନମ୍ବର ଦଳ ଥିଲୁ ଯେତେବେଳେ ସମଗ୍ର ଭାରତ ବର୍ଷରେ 2014ରେ ହେଲେ, ଏଠି ଆମେ ହେଇପାରିଲୁ କାହିଁକି ହେଇପାରିଲୁନି? ଆମର କୋଉଠି ନା
ଇଏ ଆପଣଙ୍କର ଏକମାତ୍ର ସାନ୍ତ୍ୱନା ଯେ ଆପଣ 2 ନମ୍ବର ହେଇଛନ୍ତି।
ନାଇଁ, ଆମେ ଲୋକ କରିଛନ୍ତି।
କିନ୍ତୁ ସମୀର ବାବୁ, ଶ୍ରୀଯୁକ୍ତ ମହାନ୍ତି, 2024 ନିର୍ବାଚନରେ ଆପଣ ସିଙ୍ଗିଲ ଇଞ୍ଜିନ୍ ପାଇଁ ନିର୍ବାଚନ ଲଢ଼ିବେ ନା ଡବଲ ଇଞ୍ଜିନ୍ ପାଇଁ ନିର୍ବାଚନ ଲଢ଼ିବେ?
ଆମେ ତ ଡବଲ ଇଞ୍ଜିନ୍ ପାଇଁ ନିର୍ବାଚନ ହିଁ ଲଢ଼ୁଛୁ। ଯଦି କେନ୍ଦ୍ରରେ ମୋଦି ସରକାର, ରାଜ୍ୟରେ ବିଜେପି ସରକାର, ଏଥିରେ ନିଶ୍ଚିତ ରୂପେ ଜନସାଧାରଣଙ୍କର ଲାଭ ହେବ। ଆଜି ଆମକୁ ଆନ୍ଦୋଳନ କରିବା ପାଇଁ ପଡ଼ିବ ନାହିଁ। ଆପଣ ଚାଷୀ ଆଜି ଧାନ ଅଭାଇ ବିକ୍ରି ହେଲା, 2040 ଟଙ୍କା ଧାନ ପେଡି ପ୍ରୋକ୍ୟୁରମେଣ୍ଟରେ, ତାର ପଲିସି ଫଲ୍ଟି ପାଇଁ ହେଲା, ମଣ୍ଡି ଆଜି ହେଇପାରିଲା ନାହିଁ। ରେଷ୍ଟ୍ରିକ୍ଟେଡ୍ ଆମାଉଣ୍ଟରେ ପ୍ୟାକ୍ସ ଆଉ ଲ୍ୟାମ୍ପସ୍ ପାଖରେ ଶହ ଶହ କୋଟି ଟଙ୍କା ରହିଲା, ତାର ଲାଭ କ'ଣ?
ଆଜ୍ଞା, ବିରୋଧୀ ପାଖରେ କ'ଣ ପ୍ରସଙ୍ଗର ଅଭାବ ଅଛି?
ଆପଣ RMC ପାଖରେ ଅଭାବ ନାହିଁ।
ଅଭାବ ନାହିଁ।
ଆମେ କରୁଛୁ। ଆପଣ ତ ନିଜେ ହେଉଛନ୍ତି ମୁଖସାକ୍ଷୀ। ଆପଣ ଓଡ଼ିଶା ରାଜନୈତିକ ଇତିହାସରେ ଚାଷୀଙ୍କ ପାଇଁ ଆନ୍ଦୋଳନ କରିକି ଦଳର ସଭାପତି, ବିରୋଧୀ ଦଳର ନେତା ସେ ସମୟରେ ପ୍ରଦୀପ ନାୟକ ଏବଂ ସାଂସଦ, 8 ଜଣରୁ ଅଧିକା ବିଧାୟକ 26 ଘଣ୍ଟା ସମ୍ବଲପୁର ଥାନାରେ ରାତ୍ରି ଯାପନ କଲେ। କ'ଣ ପାଇଁ କରିଥିଲେ? କଟନୀ ଚଟନି ବନ୍ଦ ହଉ, ଅଖା ସୁତୁଲି ଲୋକଙ୍କୁ ମିଳୁ, ଲୋକଙ୍କୁ ଯୋଉ ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜେସ୍ ଯୋଉ ଦଉଛନ୍ତି 37 ଟଙ୍କା 34 ପଇସା, ସେଇଟା ରେଷ୍ଟ୍ରିକ୍ଟେଡ୍ ଆମାଉଣ୍ଟରେ ନ ରହୁ, ମଣ୍ଡି ଡେଭଲପମେଣ୍ଟ ହଉ।
ତାପରେ ବି ତାପରେ ବି ପଦ୍ମପୁର ଉପନିର୍ବାଚନ ହାରିଗଲେ।
ତାପରେ ବି ଦେଖନ୍ତୁ, ଗଣତନ୍ତ୍ରରେ କେହି
ଯୋଉଠି ଚାଷ ଆଉ ଚାଷୀ ମୁଖ୍ୟ ପ୍ରସଙ୍ଗ ଥିଲା।
କୋଉଠି ଅପରାଜୟ ନୁହେଁ ଗଣତନ୍ତ୍ରରେ। ଗଣତନ୍ତ୍ରରେ ଜୟ ପରାଜୟ ଅଛି। ଆଜି 78,000 ଭୋଟ ମଧ୍ୟ ପଦ୍ମପୁରବାସୀ ଆମ ଉପରେ ବିଶ୍ୱାସ କରୁଛନ୍ତି।
କିନ୍ତୁ 23 ବର୍ଷ ବି ଲମ୍ବା ସମୟ ଆଜ୍ଞା।
ନାଇଁ, ଆପଣ ଅପର ପକ୍ଷରେ ଭାବୁନାହାନ୍ତି କାହିଁକି? ଏଇ ଯୋଉ 23 ବର୍ଷର ଗୋଟେ ସ୍ଥିର ସରକାର, ଏଭଳି ଅପାର ସମ୍ଭାବନା ଥିବା ରାଜ୍ୟ ବିଶ୍ୱରେ।
ଏଇ ଦେଖନ୍ତୁ, ଆପଣ ସ୍ଥିର ସରକାର କହିଲେ, କିନ୍ତୁ ଆପଣଙ୍କର କଥାରୁ ଜଣାପଡ଼ୁଛି ଆପଣ ତାକୁ ଜଡ଼ ସରକାର କହୁଛନ୍ତି।
ନାଇଁ, ଅପାରଗ ସରକାର। ଆର ଏ ଶାସନର ଯେତେବେଳେ ରାଜନୈତିକ ଇତିହାସ ଲେଖାଯିବ, ଇଏ କୋଉ ସମୟ, ବିଶ୍ୱର କୋଉ ସମୟ, ଭାରତ ବର୍ଷର କୋଉ ସମୟ, ମୋଦିଙ୍କ ସରକାର ସମୟରେ ଆମେ କୋଉଠି ଅଛେ, ଓଡ଼ିଆ ଲୋକଙ୍କୁ କ'ଣ ଭାବିଛନ୍ତି କିଛି ଲୋକ? ଆଜି ଶିବକାଶୀରେ ବାଣ ହଉଥିଲା, ଆଜି ଶିବକାଶୀରେ ଓଡ଼ିଶାରେ ପ୍ରିଣ୍ଟର ନାହାନ୍ତି, ସେଠି ପ୍ରିଣ୍ଟ ହେବା ପାଇଁ ବହିଯିବ।
ଓଡ଼ିଆ ପ୍ରିଣ୍ଟ?
ଓଡ଼ିଆ ପ୍ରିଣ୍ଟ।
ଶିବକାଶୀରେ ହେଉଛି?
ଆପଣ ଶିବକାଶୀରୁ ଟାଇଲ୍ ଆସିବ ତାମିଲନାଡ଼ୁରୁ, ଏଠି କଣ୍ଟ୍ରାକ୍ଟର ଆସିବେ, କୋଉଠୁ ଆସିବେ କଣ୍ଟ୍ରାକ୍ଟର? ଏଠି କଣ୍ଟ୍ରାକ୍ଟର ନାହାନ୍ତି। ଆଜି କିଛି କଥା ବଡ଼ ବଡ଼ ଟେଣ୍ଡର ଯେଉଁ ହେଇଛି ସେଥିରେ ଆମେ ଦେଖୁଛୁ।
ଆପଣ ତିନୋଟି ଦଳ ପ୍ରମୁଖ ଭାବରେ ଏଠି ନିର୍ବାଚନ ଲଢ଼ୁଥିଲେ, ବିଜେଡ଼ି, ବିଜେପି, କଂଗ୍ରେସ। ଏଥର କିନ୍ତୁ ଓଡ଼ିଶା ଉପରେ ଆପ୍ ଆଉ ବିଆର୍ଏସ୍ର ନଜର। ଏମାନେ କାହାର ଖେଳ ବିଗାଡ଼ିବେ?
କ'ଣ ବିଗାଡ଼ିବେ ନ ବିଗାଡ଼ିବେ ଫଳେ ନ ପରିଚୟ ତ, କିନ୍ତୁ ଭାରତୀୟ ଜନତା ପାର୍ଟି ଓଡ଼ିଆ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ୁଛି ଏବଂ ଓଡ଼ିଆ ଲୋକଙ୍କର ଯୁବକର ଆଶା ସ୍ୱପ୍ନକୁ ପୂରଣ କରିବା ପାଇଁ ଯେଉଁ 20 ଲକ୍ଷ ଲୋକ ଏଠୁ ବିଭିନ୍ନ ଆମ ଯୁବକମାନେ ବାହାର ପ୍ରଦେଶରେ ମା ବାପାଙ୍କୁ ଛାଡ଼ି ଯାଇ ଯେଉଁ କାମ କରୁଛନ୍ତି।
କାମ କରୁଛନ୍ତି,
ଓଡ଼ିଶା ସମୃଦ୍ଧ ହଉ।
କେଉଁ ଆଧାରରେ କହୁଛନ୍ତି ଯେ ଆଗାମୀ ନିର୍ବାଚନ ଫଳାଫଳ ଆମ ସପକ୍ଷରେ?
ଗଣତନ୍ତ୍ରରେ ମୁଁ ଆପଣଙ୍କୁ କହିଛି, କେହି ଅପରାଜୟ ନୁହନ୍ତି। ଲୋକ ଶେଷ ନିଷ୍ପତ୍ତି ନେବେ। ଲୋକ ଆମକୁ ଯୋଉଦିନ ଚାହିଁବେ ଆମକୁ ଗାଦିସୀନ କରେଇବେ। ଆମେ ତା ବୋଲି ବସିବୁ କି? ଆମେ ଲୋକଙ୍କର ବର୍ତ୍ତମାନ ଯେଉଁ ସ୍ୱର୍ଣ୍ଣିମ ଯୁଗ ରହିଛି, ଏଇ ଯେଉଁ ଅମୃତ କାଳଖଣ୍ଡ ରହିଛି, ରାଜ୍ୟ ସରକାର ଯଦି ସେଭଳି ମାଇଲଷ୍ଟୋନ୍ ୱାର୍କ କରନ୍ତେ, ଆମେ କ'ଣ ତାଙ୍କର ପ୍ରଶଂସକ ହୁଅନ୍ତୁନି କି? କିନ୍ତୁ କୋଉଠି ହେଉଛି?
2024 ପାଇଁ ରୋଡମ୍ୟାପ୍ କ'ଣ?
ଆମେ ସଂଗଠନକୁ ତୃଣମୂଳ ସ୍ତରରେ ଆମେ ଦୁଇ ସୂତ୍ରୀ କାର୍ଯ୍ୟକ୍ରମ କରୁଛୁ। ଗୋଟିଏ ସଂଗଠନ, ଆଉ ଗୋଟିଏ ଆମର ମୋଦିଙ୍କର କାର୍ଯ୍ୟକ୍ରମର ଜାଗରଣ, ଆଉ ତୃତୀୟ ଆନ୍ଦୋଳନ। ଏ ବିଷୟକୁ ନେଇ ଆମେ ସାମ୍ନାକୁ ଯାଇଛୁ।
ବିଜେଡ଼ିର ଚେହେରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡ଼ିର ତାକତ ବାଁ ହାତ, ବିଜେପିର ଚେହେରା କିଏ?
ଚେହେରା ଆମ ପାଖରେ 8 ସାଂସଦ ଅଛନ୍ତି, 3 ମନ୍ତ୍ରୀ ଅଛନ୍ତି, ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଆଜି ଆମେ ବ୍ୟାପକ ମାତ୍ରାରେ ତାର ନଉଛେ ଏବଂ ଓଡ଼ିଆ ଅସ୍ମିତା ପାଇଁ କିଏ ଲଢ଼େଇ କରୁଛି ସାଧାରଣ ଲୋକଙ୍କୁ ଆଜି ପଚାରନ୍ତୁ, କାର୍ଯ୍ୟକର୍ତ୍ତାଙ୍କୁ ପଚାରନ୍ତୁ, ଉତ୍ତର ମିଳିବ।
ମୋର ପ୍ରଶ୍ନ, ଚେହେରା କିଏ?
ତ ଚେହେରା ଦୃଷ୍ଟିରୁ ଲୋକ ନିଷ୍ପତ୍ତି କରିବେ, ପାର୍ଲାମେଣ୍ଟରେ ପାର୍ଟି ନିଷ୍ପତ୍ତି କରିବ, ରାଜ୍ୟ ସଭାପତି ନିଷ୍ପତ୍ତି କରିବେ ନାହିଁ।
2024ରେ ବିଜେଡ଼ି ସହିତ ଲଢ଼ିବେ?
ଆଜି ବି ଲଢ଼ୁଛୁ। କାର୍ଯ୍ୟକର୍ତ୍ତା ରାଜରାସ୍ତାରେ ଲଢ଼ୁଛନ୍ତି, କେସ୍ ନେଉଛନ୍ତି, ଅନେକ ଆକ୍ରୋଶର ଶିକାର ହେଉଛନ୍ତି। ସରକାର ତୃଣମୂଳ ସ୍ତରରେ କ'ଣ କରୁଛି ତାର ଯଦି ଉଦାହରଣ ଆପଣଙ୍କୁ ତ ଅଧିକା କେହି ଜାଣିନାହାନ୍ତି, ଆପଣଙ୍କ ଜିଲ୍ଲାରେ ମଧ୍ୟ ହେଉଛି।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଏତେ ସମୟ ଧରିକି ଆପଣ ଖୋଲାଖୋଲି ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ଯାଇଛି, ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।